କାହିଁକି ନା ଆମ କଳାକାରମାନେ ବହୁତ ଚେଷ୍ଟା କଲା ପରେ ଏଇ ନାଟକଟି ପ୍ରସ୍ତୁତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକକୁ ଉପଭୋଗ କରନ୍ତୁ ଏବଂ ପ୍ରସାଦର ସେବନ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ନାଟକ ସରିଲା ପରେ ଆପଣ ପ୍ରସାଦ ସେବନ କରିକି ନିଜ ନିଜ ଘରକୁ ଚାଲିଯିବେ। ଏହା ପରେ ପରେ ଆଜିକାର ନାଟକ ପରିବେଷଣ ହେବ ଏବଂ ମୁଁ ପ୍ରେସିଡେଣ୍ଟ ସାର୍ ପରିବେଷଣ ଷ୍ଟାର୍ଟ। ଏବଂ ଏହା ପରେ ପରେ ମୁଁ ଆମର ନାଟକର ଆଙ୍କର ମିଷ୍ଟର ବିମଳ କୁମାର ମହାନ୍ତଙ୍କୁ ଅନୁରୋଧ କରିବି ସେ
ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ବିମଲ ଏଇ ମଞ୍ଚରୁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୋ ବନ୍ଧୁମାନଙ୍କୁ ହ୍ୟାଲୋ, ହ୍ୟାଲୋ, ହାଇ ହାଇ ଏବଂ ମୋ ସାନ ଭାଇ ଆଉ ସାନ ଭଉଣୀ, ମାନେ ସାନ ବୋହୂ, ସାନ ବୋହୂମାନଙ୍କୁ ଆଉ ସାନ ଭାଇମାନଙ୍କୁ ଅନେକ ଅନେକ ଭଲ ପାଇବା, ଅନେକ ଅନେକ ଆଶୀର୍ବାଦ ଆଉ ଅନେକ ଅନେକ ସ୍ନେହ। ଆଉ ଏଇ ଯୋଉ ରଙ୍ଗୀନ ରଙ୍ଗମଞ୍ଚକୁ ଆଉ ଏଇ ବାତାବରଣକୁ ଅଧିକ ତୀବ୍ରତାର କରୁଥିବା ମୋ କୁନି କୁନି ବାପା ମାମାନଙ୍କୁ ସମସ୍ତଙ୍କୁ ଢେର ସାରା ପ୍ୟାର। ବର୍ତ୍ତମାନ ଆଜିର ଏ ଶ୍ରୀ ଶ୍ରୀ ବିନାୟକ ପୂଜା କମିଟି ତରଫରୁ ମୁଁ ବିମଲ ପୁଣି ଥରେ ଆପଣଙ୍କୁ ଏ ରଙ୍ଗୀନ ସନ୍ଧ୍ୟାରେ ଅନେକ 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 ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ ଆମର ଶ୍ରୀ ଶ୍ରୀ ବିନାୟକ ପୂଜା କମିଟିର ମୁଖ୍ୟ ପୁରୋଧା ମିଷ୍ଟର ଦିନେଶ୍ୱର ମହାଲିଙ୍ଗଙ୍କ ସେନାପତି ଶ୍ରୀ ଧନଞ୍ଜୟ ବେହେରାଙ୍କର ଅଧ୍ୟକ୍ଷତାରେ, ସେନାପତିତ୍ୱରେ ତିଆରି ହୋଇଥିବା ସେନା ପଟୁଆର ଦେଖିବା ତାଙ୍କର ଅଭ୍ୟାସ। ତ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏ ରଙ୍ଗୀନ ସନ୍ଧ୍ୟାକୁ ଆଗକୁ ନେବା। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜିର ପ୍ରଥମ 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 ଗୁଲଦସ୍ତା ସଙ୍ଗୀତ ଯାତ୍ରା। ଲଗେଇଦେଲେ ନିଆଁ। ବର୍ତ୍ତମାନ ଆସନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ, ସାରା ଭାରତରେ କେବଳ ଗୋଟିଏ ଗୌରୀ ନନ୍ଦନ ଗଜାନନ ବିଘ୍ନନାଶନ ସେ ଗଣେଶ। ତାହେଲେ ଗଣେଶଙ୍କର ଟିକେ ଆମେ ଆମ ଜୟକାର ଧ୍ୱନି ନିଶ୍ଚୟ ହେବା ଦରକାର। ତାହେଲେ ମୋ ସାଙ୍ଗରେ କୁହନ୍ତୁ, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ବାସ୍, ବହୁତ ବହୁତ ଖୁସି ଲାଗୁଛି। ଆମର ଏଇ ଯାତ୍ରା ଦେଖିବା ପାଇଁ ଆପଣମାନେ ପୁରା ଫୁଲ୍ ରେଡି। ତ ବର୍ତ୍ତମାନ ସେଇ ଗଜାନନ ଅଗ୍ରପୂଜ୍ୟ ହେଲେ ବି ଆମେ ହଉଛୁ ଉଡ୍ର, କଳିଙ୍ଗ, ଉତ୍କଳ ରାଜ୍ୟର ଛୁଆ। ତା ସାଙ୍ଗକୁ ଆମର ଆଉ ଗୋଟେ ପରିଚୟ। ଆମ ପରିଚୟ ହେଲା ଆମେ ହେଲୁ କାଳିଆ ରାଜାର ସନ୍ତାନ। ତେଣୁକରି ସେଇ କାଳିଆ ରାଜା, ଯାହାଙ୍କ ବିନା ସବୁ କିଛି ଅଧା, ସେ ଏକମାତ୍ର ଠାକୁର ଯିଏ ଯାହାଙ୍କର ପ୍ରକାରାନ୍ତର ନାହିଁ, ଯାହାଙ୍କର ଅନନ୍ତ, ସେ ଅସୀମ ଅନନ୍ତ, ଯିଏ ବିଗ୍ରହ ରୂପରେ ପୂଜା ପାଆନ୍ତି, ଯାହାଙ୍କୁ ଜର ହୁଏ, ଯାହାଙ୍କର ଜାତି ଭେଦ ନାହିଁ, ଯିଏ ସ୍ୱୟଂ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି, ସେଇ ଠାକୁର, ସେଇ ତାଙ୍କରି ଗୁଣଗାନ କରିବା ପାଇଁ, ଯାହାଙ୍କର ସେ ଅନନ୍ତ ମହିମାର ଗୁଣଗାନ କରିବା ପାଇଁ ବର୍ତ୍ତମାନ ସେଇ ସେନା ପଟୁଆରର ଏକ ଗୁଲଦସ୍ତା, ଏକ ସୈନ୍ୟ ଆପଣଙ୍କ ପାଇଁ ଡାକିବି ମଞ୍ଚକୁ। ସେ ହେଉଛନ୍ତି ଆମ ନ୍ୟୁ ଜେନେରେସନର the man of versatile Mister Satyabrata Dwivedi.
ତୁମେ ଚାରି।